ପ୍ରାର୍ଥୀ ପାଇଁ ଆଶାୟୀ ହେବା କିଛି ନୂଆ କଥା ନୁହେଁ ଏବଂ ଇଲେକ୍ସନ୍ ଯେତିକି ପାଖେଇ ଆସେ, ପ୍ରାର୍ଥୀ ଆଶାୟୀଙ୍କ ସଂଖ୍ୟା ସେତିକି ବଢ଼େ। ଦଳ ତା'ର ନିଷ୍ପତ୍ତି ନେବ କାହାକୁ ପ୍ରାର୍ଥୀ କଲେ, କେଉଁଠି କେଉଁ ନିର୍ବାଚନରେ କାହାକୁ ପ୍ରାର୍ଥୀ କଲେ ସେ ଜିତିବ ଏବଂ ଦଳ ସରକାରକୁ ଆସିବ, ସେଇଟା ଦଳ ନିଷ୍ପତ୍ତି ନେବ।
କିନ୍ତୁ ଅନେକ ଆଶାୟୀ ତ ରହିବେ, କେମିତି ସେମାନେ ଚୁଜ୍ କରିବେ, କିଛି ପୁଣି ଅସନ୍ତୋଷ?
ଏଇଟା କ'ଣ ଏଇଥର ସବୁଥର ଆଶାୟୀ ରହନ୍ତି, ଯିଏ ଟିକେଟ୍ ପାଇବା କଥା ପାଆନ୍ତି ଏବଂ ଇଲେକ୍ସନ୍ ହୁଏ, ଭୋଟ ଯେମିତି ହେବା କଥା ହୁଏ, ଏପାଳି ମଧ୍ୟ ସେୟା ହେବ।
ସାର୍, ବିଜେପି କଂଗ୍ରେସ ଆଗୁଆ ଆରମ୍ଭ କଲେଣି, ବିଜେଡିର ଆଭିମୁଖ୍ୟ କଣ?
ବିଜେଡି ତ ସବୁବେଳେ ଇଲେକ୍ସନ୍ ପାଇଁ ପ୍ରିପେୟାର୍ଡ ଅଛି। ବିଜେଡ଼ିର କ'ଣ ପ୍ରାର୍ଥୀ ଅଭାବ ନାହିଁ ଏବଂ ପ୍ରାର୍ଥୀ ମଧ୍ୟ ଭିତରେ ଭିତରେ ଆମର ବିଜେଡ଼ିର ମଧ୍ୟ ଭିତରେ ଭିତରେ ସିଲେକ୍ସନ୍ ହେଉଛି।
ମାପଦଣ୍ଡ ସାର୍ କ'ଣ ରହିବ?
ମାପଦଣ୍ଡ ହେଲା ପ୍ରାର୍ଥୀର ଯୋଗ୍ୟତା ଆଉ ଗୋଟେ ଜିତିବା ପସିବିଲିଟି, ଏଇଟା ମାପଦଣ୍ଡ।